ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning. Back to my channel Rashmi Odia blogs. ତ ସକାଳୁ ସକାଳୁ କାମ ଚାଲିଛି ଘରର। ଆଉ ଦେଖନ୍ତୁ, ସକାଳୁ ସକାଳୁ ଚିକେନ୍ ମଧ୍ୟ ମୁଁ ଅର୍ଡ଼ର କରିଥିଲି, ପଳେଇ ଆସିଲାଣି ଚିକେନ୍। ତ ଆଜି ଚିକେନ୍ ମୁଁ ବେଶିକି ଟିକେ ଅର୍ଡ଼ର କରିଛି, 2 କେଜି ଚିକେନ୍। ତ ଆଜି ଗୋଟେ ଦାବତ ଅଛି, ମୁଁ ଦାବତ ରଖିଛି, ମୋର ଫ୍ରେଣ୍ଡସ୍ ଆଜି ଆସିବ। ତ କେଉଁ ଫ୍ରେଣ୍ଡସ୍ ଆସିବ, କିଏ ସବୁ, ଆପଣମାନେ ବ୍ଲଗ୍କୁ ଆଗକୁ ଆଗକୁ ଦେଖିବେ ତ ଜାଣିପାରିବେ। ଆଉ ଆଜି ମାନେ କ'ଣ ଦାବତ ମାନେ ବହୁତ ସାରା ଖାନା, ବହୁତ ସାରା ମୁଁ ରୋଷେଇ କରିବି, ବହୁତ ସ୍ପେଶାଲ ସ୍ପେଶାଲ ରୋଷେଇ କରିବି। ଆଉ ଚିକେନର ଗୋଟେ ବହୁତ ବଢ଼ିଆ ଆଇଟମଟେ ବନେଇବି। କ'ଣ ବନେଇବି, ଯେମିତି କହିଲି, ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ସକାଳର ଘର କାମ ଚାଲିଛି, ଆଉ ପିଲାମାନେ ବି ସବୁ ଉଠି ପଡ଼ିଲେଣି। ଆଉ ଇଏ ଘର ଝାଡ଼ୁ ପୋଛା ଚାଲିଛି, ଆଉ ବାସନ ମଧ୍ୟ ସରିଲାଣି, କିଚେନ୍ ସଫା ସରିଲାଣି। ଝାଡ଼ୁ ପୋଛା ସରିଲେ ସକାଳର କାମଟା ସରିବ। ତାପରେ ମୁଁ ପୂଜାପୂଜି କରିକିରି ରେଡ଼ି ହେଇକିରି ଆପଣମାନଙ୍କ ସହିତ ମିଶୁଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ।
ସାଙ୍ଗମାନେ, ଆମେ ସମସ୍ତେ ସ୍ମୁଥ ସ୍କିନ୍କୁ ଭଲ ପାଇଥାଉ। ହେଲେ ହ୍ୟୁମିଡ୍ ୱେଦର ଯୋଗୁଁ ଆଉ ଏକ୍ସେସ୍ ସ୍ୱେଟିଂ ଯୋଗୁଁ ଆମର ସ୍କିନ୍ରେ ଓପନ୍ ପୋର୍ସ ଆସିଯାଇଥାଏ ଓ ଏହି ସ୍କିନ୍ ପ୍ରୋବ୍ଲେମ୍ ସମସ୍ତେ ନୋଟିସ୍ କରିଥାନ୍ତି, ଯାହା ଆମକୁ ବିଲକୁଲ ପସନ୍ଦ ନଥାଏ। ଖାଲି ସେତିକି ନୁହେଁ, ହ୍ୟୁମିଡିଟି ସାଙ୍ଗକୁ ଏୟାର ପଲ୍ୟୁସନ୍, ଫେସ୍ରେ ହେଉଥିବା excess oil secretion,
age factor, genetics, lifestyle change, eating habit ଆଉ କନଷ୍ଟାଣ୍ଟ ଏକ୍ସପୋଜର ଟୁ ସନ୍, ଏସବୁ ମଧ୍ୟ ସ୍କିନ୍ରେ ଓପନ୍ ପୋର୍ସର ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ସାଙ୍ଗମାନେ, ଗ୍ରୀନ୍ ଟିର ଆଣ୍ଟିଅକ୍ସିଡେଣ୍ଟ କଣ୍ଟେଣ୍ଟ ବିଷୟରେ କାହାକୁ ନ ଜଣା? ଗ୍ରୀନ୍ ଟିର ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ବଡିର ମେଟାବଲିଜମକୁ ମେଣ୍ଟେନ୍ କରିଥାଏ। ଆଉ ଯଦି ଏହା ଆମର ସ୍କିନ୍ରେ ଆପ୍ଲାଏ କରାଯାଏ, ଆମ ସ୍କିନ୍ର ୟୁଥଫୁଲ୍ ଗ୍ଲୋକୁ ମେଣ୍ଟେନ୍ କରେ ଆଉ ଓପନ୍ ପୋର୍ସକୁ ମିନିମାଇଜ୍ କରେ। ହେଲେ ଗ୍ରୀନ୍ ଟି ଲିଫ୍ ସବୁକୁ ବଏଲ୍ କରିବା, ତାକୁ କୁଲ୍ ହେବା ପାଇଁ ୱେଟ୍ କରିବା ଓ ତାପରେ ଗ୍ରୀନ୍ ଟି ଏକ୍ସଟ୍ରାକ୍ଟକୁ ସ୍କିନ୍ରେ ଆପ୍ଲାଏ କରିବା ଗୋଟେ ଟାଇମ୍ କନଜ୍ୟୁମ୍ ପ୍ରୋସେସ୍। ସେଥିପାଇଁ ବିନା ଝଞ୍ଝଟରେ ସ୍କିନ୍କୁ ଗ୍ରୀନ୍ ଟିର ବେନିଫିଟ୍ ଯୋଗାଇବାକୁ ମାମା ଅର୍ଥ ଆଣିଛନ୍ତି ଗ୍ରୀନ୍ ଟି ରେଞ୍ଜ, ଯେଉଁଥିରେ ରହିଛି ଫେସ୍ ୱାଶ୍, ଟୋନର ଓ ଅଏଲ୍ ଫ୍ରି ମଇଶ୍ଚରାଇଜର। ମାମା ଅର୍ଥର ଏହି ପ୍ରଡକ୍ଟ ରେଞ୍ଜରେ କୋଲାଜେନ୍ ଓ ଗୁଡନେସ୍ ଭରି ଭରି ରହିଛି, ଯାହା ଓପନ୍ ପୋର୍ସକୁ ରିଡ୍ୟୁସ୍ କରିବା ସହ ଆମକୁ ୟୁଥଫୁଲ୍ ଗ୍ଲୋ ଦିଏ ଆଉ ଆମ ସ୍କିନ୍ ହେଲ୍ଦି, ସ୍ମୁଥ ଓ ହ୍ୟାପି ଦେଖାଯାଏ। ଦେଖିବାକୁ ଗଲେ ମାମା ଅର୍ଥର ଏହି ପ୍ରଡକ୍ଟ ରେଞ୍ଜ ଆମ ସ୍କିନ୍ର ସିଟିଏମ୍ ରିଜିମ୍ ମାନେ କ୍ଲିନଜିଂ, ଟୋନିଂ ଓ ମଇଶ୍ଚରାଇଜର ରେଜିମ୍ର
ଗୋଟେ ପରଫେକ୍ଟ କମ୍ପାନିୟନ।
କାରଣ ଏହା ଆମ ସ୍କିନ୍କୁ ସ୍ମୁଥ କରେ ଓ ୟୁଥଫୁଲ ଲୁକ୍ ଦିଏ। ସାଙ୍ଗମାନେ, ଆପଣ ତ ଜାଣନ୍ତି, ଫେସ୍ର ୟଙ୍ଗ ଆଉ ୟୁଥଫୁଲ ଗ୍ଲୋ ମେଣ୍ଟେନ୍ କରିବାକୁ ହେଲେ ଖାସ କରି 20s ଏଜ୍ରେ ସ୍କିନ୍କୁ କ୍ଲିନ୍, ହାଇଡ୍ରେଟ୍ ଆଉ ମଇଶ୍ଚରାଇଜର ରଖିବାକୁ ହୁଏ। ହେଲେ ବହୁତ ଜଣ ସାଙ୍ଗ ମଇଶ୍ଚରାଇଜର ଲଗେଇବାକୁ ପସନ୍ଦ କରିନଥାନ୍ତି, କାରଣ ଏହାକୁ ଆପ୍ଲାଏ କଲେ ସ୍କିନ୍ ଟିକେ ଗ୍ରିଜି ଦେଖାଯାଏ। ହେଲେ ଆମେ ସମସ୍ତେ ଜାଣି ରଖିବା ଉଚିତ, ଯଦି ଆମେ ଗୋଟେ ପ୍ରପର ସ୍କିନ୍ କେୟାର ରେଜିମ୍ ସହ ଗୋଟେ ରାଇଟ୍ ମଇଶ୍ଚରାଇଜର ୟୁଜ୍ କରିବା, ତାହେଲେ ୱେଦର ଯୋଗୁଁ ଆମ ସ୍କିନ୍ର ଡ୍ୟାମେଜ ପ୍ରିଭେଣ୍ଟ ହେବ ଆଉ ସ୍କିନ୍ ହାଇଡ୍ରେଟ୍ ରହିବ ଆଉ ସ୍କିନ୍ର ନ୍ୟାଚୁରାଲ ଗ୍ଲୋ ମଧ୍ୟ ମେଣ୍ଟେନ୍ ରହିବ। ସେଥିପାଇଁ ମାମା ଅର୍ଥର green tea oil free moisturizer ଆଣିଛନ୍ତି ଗୋଟେ ଲାଇଟ୍ ୱେଟ୍ ଓ ନନ୍ ଷ୍ଟିକି ଫର୍ମୁଲା, ଯାହା ସ୍କିନ୍ର ଓପନ୍ ପୋର୍ସକୁ ଟାଇଟ୍ ରଖିବାରେ ହେଲ୍ପ କରିଥାଏ ଆଉ ତା ସହ ସ୍କିନ୍କୁ 24 ଆୱାର ହାଇଡ୍ରେସନ୍ ଯୋଗାଇଥାଏ, ଆଉ ତାହା ମଧ୍ୟ ସ୍କିନ୍ରେ କୌଣସି ପ୍ରକାରର ଅଏଲ୍ ରିଡ୍ୟୁସ୍ ବିନା। ମାମା ଅର୍ଥର ଏଇ ଫେସ୍ ୱାଶ୍, ଟୋନର ଓ ମଇଶ୍ଚରାଇଜର କ୍ରିମ୍ ରେଞ୍ଜ ଗୋଟେ ଫ୍ରେଶ୍ ଗ୍ରୀନ୍ କଲର ପ୍ୟାକେଜରେ ଆସେ, ଯାହା ଆମ ଆଖି ପାଇଁ ଭଲ ଦେଖାଯାଏ। ମାମା ଅର୍ଥର ଏଇ ଫେସ୍ ୱାଶ୍, ଟୋନର ଓ ମଇଶ୍ଚରାଇଜର ରେଞ୍ଜକୁ ୟୁଜ୍ କଲେ ଆମେ ଫେସ୍ର ଓପନ୍ ପୋର୍ ସବୁ ମିନିମାଇଜ୍ ହୁଏ, ଆମ ସ୍କିନ୍ ସ୍ମୁଥ ଓ ହାଇଡ୍ରେଟ୍ ରୁହେ ଆଉ ଆମକୁ ୟୁଥଫୁଲ୍ ଗ୍ଲୋ ମିଳେ। ସାଙ୍ଗମାନେ, ଚାଲନ୍ତୁ ଏବେ ଜାଣିବା ଏ ସବୁର କି ଇନଗ୍ରିଡିଏଣ୍ଟ ଆଉ ଆପ୍ଲିକେସନ ବିଷୟରେ।
ତ ପ୍ରଥମେ ୟୁଜ୍ କରିବା ମାମା ଅର୍ଥର ଗ୍ରୀନ୍ ଟି ଫେସ୍ ୱାଶ୍। ତ ମାମା ଅର୍ଥର ଗ୍ରୀନ୍ ଟି ଫେସ୍ ୱାଶ୍ ଟି ମାଇଲ୍ଡ ଓ ଜେଣ୍ଟଲ ଫର୍ମୁଲାରେ ବନିଛି। ଏହା ସ୍କିନ୍ ର ଡାର୍ଟକୁ ଆଉ ଇମ୍ପ୍ୟୁରିଟିକୁ ଡିପଲି କ୍ଲିନ୍ସ କରେ। ଏଥିରେ ଥିବା କି ଇନଗ୍ରିଡିଏଣ୍ଟ ସବୁ ହେଲା, ଏଥିରେ ଅଛି green tea extract, salicylic acid, lactic acid, collagen, amino acid, wheat gram oil, jojoba oil ଇତ୍ୟାଦି। ତ ଏ ସବୁ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟରେ ଏ ଫେସ୍ ୱାଶ୍ ଟି ବନିଛି। ଏବେ ଆକୁ କେମିତି ୟୁଜ୍ କରିବା? ଟ୍ୟୁବର ହେଡ୍ କୁ ଟ୍ୱିଷ୍ଟ କରି ଏହାର ବ୍ରଶ କୁ ଅନଲକ୍ କରିବା। ତାପରେ ଟ୍ୟୁବକୁ ଜେଣ୍ଟଲି ସ୍କୁଇଜ କରି ଫେସ୍ ୱାଶ ରେ ଟିକେ ସ୍ମଲ୍ ଆମାଉଣ୍ଟ କାଢି ନେବା ଓ ଏଥିରେ ଥିବା ଇନବିଲ୍ଟ ବ୍ରଶ ଦ୍ୱାରା ଆମର ୱେଟ୍ ଫେସ୍ ରେ ସାର୍କୁଲାର ମୋସନ ରେ ଜେଣ୍ଟଲି ମସାଜ କରିବା। ଟିକେ ସମୟ ମସାଜ କଲା ପରେ ପ୍ଲେନ୍ ୱାଟରରେ ଭଲ ଭାବରେ ଆକୁ ରିନ୍ସ କରିନେବା ଓ ତାପରେ ପ୍ୟାଟ୍ ଡ୍ରାଏ କରିନେବା। ତ ସେକେଣ୍ଡରେ ଏବେ ୟୁଜ୍ କରିବା ମାମା ଆର୍ଥର ଗ୍ରୀନ୍ ଟି ଫେସ୍ ଟୋନର। ଆମ ଫେସ୍ ସ୍କିନ୍ ର ଡେନ୍ସିଟି ଇନକ୍ରିଜ କରିଥାଏ, ଯାହା ଦ୍ୱାରା ଆମ ସ୍କିନ୍ ରେ ଗୋଟେ ଫର୍ମାଲ ଲୁକ୍ ଆସିଥାଏ। ଏହା ସ୍କିନ୍ ର ଓପନ ପୋର ସବୁକୁ ଟାଇଟ୍ କରିବାରେ ହେଲ୍ପ କରେ। ମାମା ଆର୍ଥ ଗ୍ରୀନ୍ ଟି ଫେସ୍ ଟୋନର ଥିବା କି ଇନଗ୍ରିଡିଏଣ୍ଟ ସବୁ ହେଲା green tea extract, coconut water, witch hazel, niacinamide, hydrolyzed keratin, jojoba oil।
rose hip extract, wheat germ oil,
ତ ଏ ସବୁ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ରେ ବନିଛି ମାମା ଆର୍ଥର ଗ୍ରୀନ୍ ଟି ଫେସ୍ ଟୋନରଟା। ତ ଏବେ ଚାଲନ୍ତୁ ଦେଖିବା ମାମା ଆର୍ଥ ଗ୍ରୀନ୍ ଟି ର ଫେସ୍ ଟୋନରକୁ କିପରି ୟୁଜ କରିବା। ତ ମାମା ଆର୍ଥର ଫେସ୍ ୱାଶ ୟୁଜ କଲା ପରେ ତାପରେ ମାମା ଆର୍ଥ ଗ୍ରୀନ୍ ଟି ଟୋନରକୁ ଡାଇରେକ୍ଟଲି ଫେସ୍ ରେ ସ୍ପ୍ରେ କରିନେବା କିମ୍ବା ଗୋଟେ କଟନ ପ୍ୟାଡ ରେ ଆପଣମାନେ ସ୍ପ୍ରେ ବି କରିପାରିବେ। ଆମ ଫେସ୍ ଆଉ ନେକ୍ ରେ ଜେଣ୍ଟଲି ଡାବ୍ କରିନେବା। ତ ଫେସ୍ ଆଉ ନେକ୍ ରେ ଟିକେ ସମୟ ଡାବ୍ କରିନେଲା ପରେ ଦେଖନ୍ତୁ, ଫେସ୍ ରେ କେତେ ସୁନ୍ଦର ଗ୍ଲୋ ଆସିଯାଇଛି। ତ ଫେସ୍ ଟୋନର କୁ ୟୁଜ କଲା ପରେ ମାମା ଆର୍ଥର ଗ୍ରୀନ୍ ଟି ଫେସ୍ ମଇଶ୍ଚରାଇଜର କୁ ମଧ୍ୟ ଆପ୍ଲାଏ କରିବା। ତ ମାମା ଆର୍ଥର ଗ୍ରୀନ୍ ଟି ଫେସ୍ ମଇଶ୍ଚରାଇଜର କ୍ୟାପ୍ କୁ ଓପନ କରିବା ଆଉ ଯେତିକି ଆବଶ୍ୟକ ସେତିକି ପରିମାଣରେ କ୍ରିମ କୁ ପାମ୍ ରେ କାଢି ନେବା। ଫେସ୍ ଓ ନେକ୍ ଏରିଆରେ ଇଭେନଲି ଆପ୍ଲାଏ କରିନେବା ଓ ଫିଙ୍ଗର ଟିପ୍ ୟୁଜ କରି ସ୍କିନ୍ ରେ କମ୍ପ୍ଲିଟଲି ଆବଜର୍ବ ହେଲା ଯାଏ ଜେଣ୍ଟଲି ମସାଜ କରିବା। ଇଫେକ୍ଟିଭ ସ୍କିନ୍ ପ୍ରୋଟେକ୍ସନ ପାଇଁ ପ୍ରତି 6 ଆୱାରରେ ଏହାକୁ ଆପ୍ଲାଏ କରିବା। ଏକ୍ସେସ୍ ସ୍ୱେଟିଂ ହେବା ସମୟରେ କିମ୍ବା ସୁଇମିଂ କଲା ପରେ ଏହାକୁ ରିଆପ୍ଲାଏ କରିବା ଉଚିତ। ଏହି ମଇଶ୍ଚରାଇଜର କ୍ରିମକୁ ଅଣ୍ଡର ମେକଅପ୍ ହିସାବରେ ମଧ୍ୟ ୟୁଜ କରିପାରିବା। ତ ମାମା ଗ୍ରୀନ୍ ଟି ଡେ କ୍ରିମ୍ ସ୍କିନ୍ କୁ ସ୍ମୁଥ ଓ ଫ୍ରେଶ ରଖିଥାଏ, ସ୍କିନ୍ ର ଇଲାଷ୍ଟିସିଟି ବୁଷ୍ଟ କରିଥାଏ ଓ ସ୍କିନ୍ ର ଡେନ୍ସିଟିକୁ ଇନକ୍ରିଜ ମଧ୍ୟ କରେ। ମାମା ଆର୍ଥର ଏହି ଗ୍ରୀନ୍ ଟି ଡେ କ୍ରିମ ର କି ଇନଗ୍ରିଡିଏଣ୍ଟ ସବୁ ହେଲା black oat seed extract, lecithin, citric acid, glycerin, niacinamide, green tea leaf extract, plant based collagen,
soy protein, rice amino acid, rose hip fruit extract।
ତ ଏଇ ସବୁ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ରେ ବନିଛି ମାମା ଆର୍ଥର ଡେ କ୍ରିମ ଟି। ତ ସାଙ୍ଗମାନେ, ମାମା ଆର୍ଥ ଗୋଟେ ଇଣ୍ଡିଆନ ବ୍ରାଣ୍ଡ। ମାମା ଆର୍ଥର ପ୍ରଡକ୍ଟ ସବୁ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ରେ ବନିଛି। ଏଥିରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ, ଟକ୍ସିନ କିମ୍ବା ପାରାବେନ ନାହିଁ। ମାମା ଆର୍ଥର ପ୍ରଡକ୍ଟ ସବୁ ଏଡଲ୍ଟ ମାନଙ୍କ ପାଇଁ ମାମା ଆର୍ଥ ଆମାଜନ, ପର୍ପଲ ଓ ନାଇକାରେ ଆଭେଲେବଲ ଅଛି।
ଫ୍ଲିପକାର୍ଟ,
ମାମା ଆର୍ଥର ବେବି ପ୍ରଡକ୍ଟ ସବୁ ମାମା ଆର୍ଥ ଆମାଜନ, ଓ ଫାର୍ଷ୍ଟ କ୍ରାଇ ରେ ଆଭେଲେବଲ ଅଛି।
ଫ୍ଲିପକାର୍ଟ
ତ ସାଙ୍ଗମାନେ, ଆପଣମାନେ ଜାଣି ରଖନ୍ତୁ, ମାମା ଆର୍ଥର ତାଙ୍କର ଅଫିସିଆଲ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି, ଯାହା ଆଣ୍ଡ୍ରଏଡ ଓ ଆଇଓଏସ୍ ରେ ଆଭେଲେବଲ। ମୋର ଡିସ୍କ୍ରିପସନ ବକ୍ସ ରେ ଆପ୍ ଲିଙ୍କ ଦେଇଦେବି। ଆପ୍ ୟୁଜ କରି ମାମା ଆର୍ଥର ପ୍ରଡକ୍ଟ ସେଲରେ ଆପଣ ଅର୍ଲି ଆକ୍ସେସ୍ ପାଇପାରିବେ ଓ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତ ସାଙ୍ଗମାନେ, ମୋର କୁପନ କୋଡ ହେଉଛି ROB2022 ଆଉ ଆପଣ ଏହି କୁପନ କୋଡ ୟୁଜ କରି ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ମୋର ଏହି କୁପନ କୋଡକୁ ଆପଣ ମାମା ଆର୍ଥର ୱେବସାଇଟ ଓ ଆପରେ ମଧ୍ୟ ୟୁଜ କରିପାରିବେ। ସାଙ୍ଗମାନେ, ଆହୁରି ଗୋଟେ ବଢିଆ କଥା ହେଲା, ମାମା ଅର୍ଥ ଗୋଟେ ଲୋୟାଲିଟି ପ୍ରୋଗ୍ରାମ ଲଞ୍ଚ କରିଛନ୍ତି, ଯାହାର ନାଁ ହେଲା ଗୁଡନେସ୍ ଇନସାଇଡର ପ୍ରୋଗ୍ରାମ। ଏହି ପ୍ରୋଗ୍ରାମର ମେମ୍ବରକୁ ସେମାନଙ୍କ ପ୍ରତିଟି ଅର୍ଡର ସହ ଫ୍ରି ସିପିଂ ଓ ଫ୍ରି ଗିଫ୍ଟ ମିଳିଥାଏ। ତା ସହ ଗୁଡନେସ୍ ଇନସାଇଡର ମେମ୍ବରକୁ ଏକ୍ସକ୍ଲୁସିଭ ସେଲ୍ସ ଅଫର ମଧ୍ୟ ମିଳିଥାଏ। ଗୁଡନେସ୍ ଇନସାଇଡର ପ୍ରୋଗ୍ରାମର ଲିଙ୍କ ମଧ୍ୟ ମୁଁ ମୋର ଡିସ୍କ୍ରିପସନ ବକ୍ସରେ ଦେଇଦେବି। ମାମା ଆର୍ଥର ଯେକୌଣସି ପ୍ରଡକ୍ଟ ଅର୍ଡର କଲେ ସେମାନେ ଆପଣଙ୍କ ଅର୍ଡର ସହ ଗୋଟେ ଟ୍ରି ପ୍ଲାଣ୍ଟେସନ ପାଇଁ ତାଙ୍କ ୱେବସାଇଟରେ ଅପଡେଟ କରିଥାନ୍ତି। ପ୍ଲାଣ୍ଟର ପିକ୍ଚର, ସ୍ପେସିସ୍ ଓ ଏକ୍ଜାକ୍ଟ ଲୋକେସନ ସେମାନେ ଆପଣଙ୍କ ସହ ସେୟାର କରିଥାନ୍ତି। ମାମା 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନ କରିବାର ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ତାହେଲେ ଡେରି କାହିଁକି ସାଙ୍ଗମାନେ? ମାମା ଆର୍ଥର ଏହି ଗ୍ରୀନ୍ ଟି ପ୍ରଡକ୍ଟ ରେଞ୍ଜକୁ ଜଲ୍ଦି ଅର୍ଡର କରନ୍ତୁ ଆଉ ସ୍ମୁଥ ଓ ୟୁଥଫୁଲ ସ୍କିନ୍ ପାଆନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog। ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଜି ହେଉଛି ସଣ୍ଡେ ସାଙ୍ଗମାନେ, ତ ହ୍ୟାପି ବାଲା ସଣ୍ଡେ। ତ ଆଜି ନା ମୁଁ ଡାକିଛି ମୋର ଗୋଟେ ସାଙ୍ଗକୁ ଲଞ୍ଚ ପାଇଁ। ତ କେଉଁ ସାଙ୍ଗକୁ ଡାକିଛି କି ଯଦି ଗେସ୍ କରୁଛନ୍ତି ବୋଲେ ନିଶ୍ଚୟ ଗେସ୍ କରନ୍ତୁ। ତ ଆଜି ବନିବ ଟେଷ୍ଟି ଟେଷ୍ଟି ଖାନା, ସଣ୍ଡେ ସ୍ପେଶାଲ ଖାନା ବନିବ ଆଉ ସାଙ୍ଗ ସହିତ ଗୋଟେ ଗେଟ୍ ଟୁଗେଦର ହେଇଯିବ। ହେଲା, ବହୁତ ଦିନ ହେଲା ସାଙ୍ଗ ମୋର ଆସିନଥିଲା ମୋ ଘରକୁ, ତ ଆସୁଛି ଆଜି। ତ କ'ଣ କ'ଣ ବନେଇବି ସବୁ ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ସେଥିପାଇଁ ମୁଁ ସବୁ ମସଲା ଫସଲା ଆରେଞ୍ଜ କରୁଛି। ମସଲା, ଆରେ ଫସଲା ନାହିଁ, ମସଲା। ତ ଜିଞ୍ଜର, ଗାର୍ଲିକ୍ ଆଉ ଜିରା ମୋର ଯେମିତି ୱାନ୍ ୱିକ୍ ପାଇଁ ମୁଁ ବାଟିଦିଏ। ତ ଅଦା ରସୁଣ ବଟାରେ ମୁଁ ଯେବେ ବାଟେ ନା, କେତେ ଜଣ ପଚାରନ୍ତି ଅଦା ରସୁଣ କେତିକି କେତିକି ବାଟ। ତ ଆଜି ମୁଁ ବାଟୁଥିଲି, ମୋର ମନେ ପଡ଼ିଲା ନା, ଆଜି କହିଦେବି। ତ ଦେଖନ୍ତୁ, ମୋର ନା ରସୁଣ ଭାଗଟା ବେଶୀ ରହେ, ଅଦା ଭାଗଟା କମ୍ ରହେ ଆଉ ଜିରା ତାକୁ ଧରିକିରି ମୁଁ ଦିଏ। ଆଉ ହେଇଛି ମୁଁ ପୁରା ୱାନ୍ ୱିକ୍ ପାଇଁ ବାଟି ଦେଉଛି। ତ ଏଥିରେ ରସୁଣ ଏତିକି ଅଛି ମାନେ ଅଦା ଏତିକି। ତ ରସୁଣ ଦୁଇ ଭାଗକୁ ଅଦା ଗୋଟେ ଭାଗ ରହିବ। ଆଉ ଜିରା ମୁଁ 3 ସ୍ପୁନ୍ ନେଇଛି, ହେଲା, ଟେବୁଲ୍ ସ୍ପୁନ୍। ତେବେ ପାଣି ପକେଇ ବାଟିଦେବି। ଆଉ ଏଇଟା ସୋରିଷ ବଟା, ସୋରିଷ ବଟା ଥିଲା, ତ ଏଇଟା ସୋରିଷ ବଟା। ସୋରିଷ ବଟା ଦେଇକି ମଧ୍ୟ ଗୋଟେ ଆଜି ଆଇଟମ୍ ହେବ।
ଅଦା ରସୁଣ ବଟା ଦେଇକି ଆଇଟମ୍ ହେବ ସବୁ, ଯାହା ଯାହା ଆଇଟମ୍ ହେବ, ଗୁଡ଼ାଏ ଖାନା ବନିବ। ତ ମୋତେ ତ ଭଲ ଲାଗୁଛି ହେୟାର କଟ୍ଟା, ଆପଣମାନଙ୍କୁ କେମିତି ଲାଗୁଛି କହିବେ ହେଲା। ମୁଁ ବହୁତ ଦିନ ହେଲା ହେୟାର କଟ୍ କରିନଥିଲି। ଆଉ ମୁଁ ଯେବେ ବି ହେୟାର କଟ୍ କରେ ନା, ଏମିତି ଲଙ୍ଗ ଲେୟର ହିଁ କରେ। ତ ଝିଅର ଥିଲା ୱାନ୍ ଷ୍ଟେପ୍ ଲେୟରଟା ଆଉ ମୋର ଲଙ୍ଗ ଲେୟରଟା। ତ ଏତିକି ଥିଲା ନା ମୋର ଚୁଟିଟା, ଏତିକି ଆସୁଥିଲା ମୋର। ପାଖାପାଖି ଚାଖଣ୍ଡେ ଉପରେ କାଟା ହେଇଛି ଚୁଟି। ତ ଯେବେ ଚୁଟି କାଟିଦିଏ ନା, ଟିକେ ଦେଖିବେ କେତେ ଦିନ ଯାଏ ଏମିତି ଚୁଟିଟାକୁ ହାତଟା ଯିବ, ଏମିତି ବାର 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 ଯିବ। ତ ମୋର ମଧ୍ୟ ସେମିତି ନୂଆ ନୂଆ କ'ଣ ଗୋଟେ ଜିନିଷଟା ହେଲେ ଏମିତି ଏମିତି ହାତ ଟିକେ ମାରିବାକୁ ଇଚ୍ଛା ହବ ନା। ତ ମୋର ମଧ୍ୟ ଏବେ ଟିକେ ଟିକେ ନୂଆ ନୂଆ ନା, ତ ଏବେ କେତେ ଦିନ ଏମିତି ଲାଗିବ, ତାପରେ ଯୋଉ ଅବସ୍ଥା ସେ ଅବସ୍ଥା। କିନ୍ତୁ ଗୋଟେ ମାନେ ସୁନ୍ଦର ତ ଲାଗୁଛି ଗୋଟେ, କିନ୍ତୁ ହେଲା ଯେ ମୋର ଜୁଡ଼ା ମାନେ ଖୋସା ପକେଇବାର ଅଭ୍ୟାସ ନା, ତ ଖୋସାଟା ପକେଇ ଦେଇ କହିଲା ସେ ବାଳଟା ପାଉନି। ଆଉ ମୁଁ କହିଲି କାଟି ଦେଇଛି ପରା। ତ ଏବେ କ'ଣ କ୍ଲିପ୍ ଦେଇକି ରଖିବାକୁ ପଡ଼ିବ। ପଛପଟ ଦେଖେଇ ଦଉଛି। ଦୁଶୁଛି କି? ଦୁଶୁଛି ନା? ନହେଲେ କହିବେ କହିଲା ଆଜି ଏପିସୋଡ ପଳେଇଥିବ।
La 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 la।
ହଁ, ଆଉ ଗୋଟେ କଥା ହେଲା ଯେ ନୂଆ ନାଇଟିଟା ହେଲେ ପିନ୍ଧିଛି। ତ ନୂଆ ନାଇଟିଟା ମଧ୍ୟ ପିନ୍ଧି ପକେଇଛି ଟିକେ ଷ୍ଟାଇଲ୍ ମାରିବା ପାଇଁ। ସାଙ୍ଗ ଆସୁଛି ନା, ତ ଟିକେ ଷ୍ଟାଇଲ୍ ଲାଗିବ। ନାଇଟି ଯାହା କ'ଣ କରି ରଖି ରଖି ଏତେ ସାରା ନାଇଟି ଆହୁରି ନୂଆରେ ଅଛି, ବହୁତ ଗୁଡ଼ାଏ ଆହୁରି ନୂଆରେ ନାଇଟି। ଓ ଯେତିକି ଯେତିକି ମିଶେଇଲିଣି ସେତିକି ଏତିକି ହେଲାଣି, ଆହୁରି ଗଦାଇ ଅଛି। ମୁଁ କହିଲି ପିନ୍ଧି ପିନ୍ଧି ସରିବାର ଅଛି। ଭଲ ଲାଗୁଛି କି ନାହିଁ କହିବି। ଏଇଟା କି ପ୍ରିଣ୍ଟ କହନ୍ତି? ବାଟିକ୍ ପ୍ରିଣ୍ଟ ନା କି ପ୍ରିଣ୍ଟ କହନ୍ତି? କି ପ୍ରିଣ୍ଟ କହନ୍ତି ଜାଣିନି, କିନ୍ତୁ ଏଇଟା ଗୋଟେ ପ୍ରିଣ୍ଟ। ଆଉ ଭଲ ଲାଗୁଛି ପ୍ରିଣ୍ଟଟା। ବ୍ରେକଫାଷ୍ଟ ଖିଆ ସରିଲାଣି, ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। କ'ଣ କ'ଣ ସବୁ ରୋଷେଇ କରିବି ଆପଣମାନେ ଦେଖିବେ। ଯେମିତି କହିଲି, ହବି ଆସିଲେ, ହବି ଯାଇଥିଲେ ମାର୍କେଟକୁ, ଭେଜିଟେବଲ୍ ଟିକେ ନେଇକିରି ଆସିବେ। ଆଉ ନନଭେଜ୍ ତ ମୁଁ ଚିକେନ୍ ଅର୍ଡ଼ର କରିଥିଲି, ଯେମିତି ଦେଖିଥିବେ। ଚିକେନ୍ କାଢ଼ିକି ମଧ୍ୟ ରଖିଦେଇଛି, ଧୋଇବି, ୱାଶ୍ କରିନି, ଧୋଇବି, ବେସିନ୍ରେ କାଢ଼ି ରଖିଦେଇଛି। ଚିକେନ୍ର ଗୋଟେ ବଢ଼ିଆ ଆଇଟମ୍, ନୂଆ ଆଇଟମ୍ ବନେଇବି। ମୋର ଗୋଟେ ସବସ୍କ୍ରାଇବର ମୋତେ କହିଥିଲେ ସେ ଆଇଟମ୍ଟା ବନେଇବା ପାଇଁ, ତ ଆଜି ସେ ଆଇଟମ୍ଟା ବନିବ। ଆସିଗଲେ ହବିଜି, मेरे हबी जी, खाली आपके लिए ये बीबी ने बड़ी तप है किए।
बोलो बीबी जी। ଆଚ୍ଛା।
ଇଏ ଦେଖନ୍ତୁ, ତ ଆସିଗଲା ନନଭେଜ। ନନଭେଜରେ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ଆସନ୍ତୁ ଆସନ୍ତୁ। ଆଜି ତ ମାଛ ମାଂସ ଖାଲି ଉଡ଼ିବ ବିଲେଇନାନି ଘରେ। ଆଉ ଏଇ ଆସିଛି ମାଛ, ଗୋଟେ ବଡ଼ ରୋହି ମାଛଟେ ଆଣିଛନ୍ତି, ଫ୍ରେଶ୍ ଫ୍ରେଶ୍ ରୋହି ମାଛ। ଅଳ୍ପ ଚିଙ୍ଗୁଡ଼ି ଆସିଛି ଆଉ ଚିକେନ୍ ଆସିଛି। ଏଇଟା ଆଗ ଧୋଇଦେଇ ତା ଚିକେନ୍ ଧୋଇବି। ତ ଧୁଆ ସରିଲା ନନଭେଜ୍ ସବୁ, ଚିକେନ୍ ରହିଲା, ମାଛ ଆଉ ଚିଙ୍ଗୁଡ଼ି। ତ ମୋ କିଚେନ୍ରେ, ରଶ୍ମି କିଚେନ୍ରେ ପ୍ରଥମ ଥର ପାଇଁ ବନେଇବ ବିହାରୀ ଚିକେନ୍। ଠିକ୍ ଅଛି, ଏଇଟା ହେଉଛି ବିହାରୀରେ ଚମ୍ପାରନ ଚିକେନ୍। ଟେକା ଟେକି କରିଦେଲି, ଏବେ ଟିକେ କାମ କରିପାରିବି। ଦୁଇଟା ଆଣ୍ଟିଣା କାଟିଦେବା, ସିଂହ ଦୁଇଟା। ତ ବାହାରି ପଡ଼ିଲା ମୋର ସିଂହ ଦୁଇଟା, ଆଣ୍ଟିଣା ଦୁଇଟା।
ଏଇଟା ନଥିଲେ ନା ମୋତେ ଭଲ ଲାଗେନି। ଜଣେ ସାଙ୍ଗ ହେଲେ କହିଥିଲେ କି ଆଜିକାଲି କ'ଣ ତମେ ଆଉ ଆଣ୍ଟିନା ଦୁଇଟା କାଢ଼ୁନ, ମାନେ ଆଗକୁ ଯେଉଁ ଦୁଇଟା ଚୁଟି କାଢୁଥିଲ କାଢ଼ୁନ ବୋଲି। ହେଇଗଲାଣି କେତେ ଦିନ କମେଣ୍ଟ କରିଥିଲେ। ତ ମୁଁ କହିଥିଲି ଘର କାମ ବ୍ୟସ୍ତରେ ନା ଆଣ୍ଟିନା କାଢ଼ିବା ଭୁଲି ଯାଉଥିଲି। ତ ଏବେ ଆଉ ଥରେ ଆଣ୍ଟିନା ବାହାରିବ ମୋର, ଦେଖିବେ ଆପଣମାନେ। ତ ବାହାରି ପଡ଼ିଲା ଆଣ୍ଟିନା ଦୁଇଟା। ଏବେ ଚାଲନ୍ତୁ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ଆଜିର ରେସିପି କ'ଣ କ'ଣ ବନଉଛି ବିଲେଇ ନାନୀ ସାଙ୍ଗ ପାଇଁ, ଚାଲନ୍ତୁ ଦେଖିନେବା। ଠିକ୍ ଅଛି। ତ ହବି ନେଇକିରି ପଳେଇ ଆସିଥିଲେ ପନିର, ପିଆଜ, ଦହି, ତାପରେ ଧନିଆ ପତ୍ର, ପୁଦିନା ପତ୍ର, ସବୁ ଯାହା ଯାହା ଲିଷ୍ଟ ଦେଇଥିଲି ଆଣି ଦେଇଥିଲେ। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏବେ ବନେଇବି ଆଜି ମୁଁ କ'ଣ ଯେ ପନିର ବିରିୟାନୀ। ତ ଝିଅ ମୋ ପାଇଁ ପୁଦିନା ପତ୍ର, ଧନିଆ ପତ୍ର ସଫା କରିକି ଦେଉଛି। ତ ସଣ୍ଡେ ଥିଲା, ଟିକେ ସେ ଫ୍ରି ଅଛି, ତ ମୋ ପାଇଁ ସଫା କରିଦେଇ। ଧନିଆ ପୁଦିନା ପତ୍ର ସଫା କରିଦେଲେ ନା ବଡ଼ ସେଇଟା ଗୋଟେ ବିଜାରିଆ ଜିନିଷ ସବୁଠୁ। ତ ସେ କରିଦେଉଛି, ମୁଁ ମୋର ବିରିୟାନୀ ହାଣ୍ଡି କାଢ଼ିବି। ତ ଆଜି ପନିର ବିରିୟାନୀ ବନେଇବି। ଆଉ ଭାବୁଥିଲି ପ୍ରଥମେ ଚିକେନ ବିରିୟାନୀ ବନେଇବି ବୋଲି, ତ ଚିକେନ ଯେମିତି ଗୋଟେ କହିଲା ନୂଆ ଆଇଟମଟେ ବନେଇବି, ସେଥିପାଇଁ ମୁଁ ପନିର ବିରିୟାନୀ ବନେଇଦେବି। ଆଉ ସାଇଡ଼୍ରେ ମୁଁ ଚିକେନ ଚମ୍ପାରନ ଚିକେନ ବନେଇବି। ଆଉ ଠିକ୍ ଅଛି, ବିହାରୀ ଷ୍ଟାଇଲର ଚମ୍ପାରନ ଚିକେନ ମୁଁ କେବେ ବି ଟ୍ରାଏ କରିନଥିଲି, ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରୁଛି ଆଉ ବହୁତ ବଢ଼ିଆ ବି ହେଇଥିଲା। ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରୁଛି। ତ ଇଏ ରହିଲା ବିରିୟାନୀ ରାଇସ୍। ତ ମୁଁ ବିରିୟାନୀ ରାଇସ୍ 3 ଗ୍ଲାସ୍ ନେବି, ତ ତା ହିସାବରେ ମୁଁ ପାଣି ଦେବି। ଆଗରୁ କହିଦେଉଛି, କାରଣ ଆପଣମାନେ ପଚାରିଥାଉଛନ୍ତି ଯେ କେତେ ଗ୍ଲାସ୍ ଚାଉଳକୁ କେତେ ଗ୍ଲାସ୍ ପାଣି ବୋଲି। ତ 3 ଗ୍ଲାସ୍ ଚାଉଳକୁ 6 ଗ୍ଲାସ୍ ପାଣି ମୁଁ ମାନେ ମେଜରମେଣ୍ଟ କରିକି ଦେଇଦେବି। ତ ବାସ୍, ମୁଁ ଟିକେ ସମୟ ଆଗରୁ ନା ବିରିୟାନୀ ରାଇସ୍ଟାକୁ ଧୋଇଦେଲି, ତାପରେ ଟିକେ ବତୁରେଇକି ରଖିଦେବି। ଆଉ ଏବେ ଯେଉଁ ମାଛ, ଚିକେନ, ଚିଙ୍ଗୁଡ଼ି ସବୁ ଅଣା ହେଇଛି, ତ ଚିଙ୍ଗୁଡ଼ିଟା ତ ଅଳ୍ପ ଆଣିଥିଲେ, ମୁଁ ଆଗକୁ କ'ଣ ଆଇଟମ୍ କରିବି ଦେଖେଇବି ମୁଁ। ଆଜି ମୁଁ କିଛି ମାନେ କରୁନି ଚିଙ୍ଗୁଡ଼ିର, ତ ରଖିଦେବି। ମାଛ ମୁଣ୍ଡ ଆଉ ସେ ଲାଞ୍ଜ ପିସ୍ଟା ଆଉ ଚିଙ୍ଗୁଡ଼ି ଯେତିକି ଆଣିଥିଲେ ରଖିଥିଲେ। ଅଧା ଚୋପା ଛଡ଼େଇ ଦେଇଥିଲେ ଆଉ ଅଧା ଚୋପା ଥିଲା। 250 ନା 300 ଗ୍ରାମ ବାସ୍ ଚିଙ୍ଗୁଡ଼ି ଆଣିଥିଲେ, ବେଶୀ ଆଣିନାହାନ୍ତି। ତ ଫ୍ରିଜରେ ରଖିଦେଲି। ଆଉ ଏବେ ମୁଁ ମୋର ଚପର କାଢ଼ିବି। ଚପର କାଢ଼ିବି କାରଣ ଯେଉଁ ଯେଉଁ ଚିକେନ ବନେଇବି ସେଥିପାଇଁ ନା ବହୁତ ଗୁଡ଼ାଏ ପିଆଜ ଚପ୍ କରିବାକୁ ପଡ଼ିବ। ତ ମ୍ୟାନୁଆଲ ଚପରରେ ନା ଚପ୍ କରିଦେଲେ ଟିକେ ଇଜି ରହିବ। ଏଥିପାଇଁ 4-5ଟା ବଡ଼ ବଡ଼ ପିଆଜ ମୁଁ ପୁରା କାଟି ଦେଇଥିଲି। ତାପରେ ତାକୁ ମ୍ୟାନୁଆଲ ଚପରରେ ଭଲସେ ଚପ୍ କରିଦେବା। ତା ସହିତ ଏଥିରେ ପଡ଼ିବ କଞ୍ଚା ଲଙ୍କା ମଧ୍ୟ। ତ ଗୋଟା ଗୋଟା କଞ୍ଚା ଲଙ୍କା ଟିକେ ବେଶୀକିରି ପଡ଼ିବ। ଆଉ ତ ଏଥିରେ କଞ୍ଚା ଲଙ୍କା ମଧ୍ୟ କାଟି କାଟିକିରି ମୁଁ ମ୍ୟାନୁଆଲ ଚପରରେ ହିଁ ପିଆଜ ସାଙ୍ଗରେ ହିଁ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରିଦେବି। ତ ପିଆଜ କଞ୍ଚା ଲଙ୍କାକୁ ଭଲସେ ଚପ୍ କରିଦେବା। ତାପରେ ଟମାଟୋ ମଧ୍ୟ ଏଥିରେ ପଡ଼ିବ। ଆଉ କ'ଣ କ'ଣ ପଡ଼ିବ ମସଲା ମୁଁ ସବୁ କହି କହି ଯିବି। ତ ଦେଖନ୍ତୁ, ଚିକେନକୁ ତ ଧୋଇକି ପରିଷ୍କାର କରିକି ଗୋଟେ ବଡ଼ ବେସିନରେ ରଖିଦେଇଥିଲି। ସେଥିରେ ଏବେ ମୁଁ କଟା ହୁଆ ଯେଉଁ ଚପ୍ କରିଥିଲି, ଯେଉଁ ପିଆଜ କଞ୍ଚା ଲଙ୍କା ପକେଇଦେଲି। ତାପରେ ଏଥିରେ ମୁଁ ପକେଇବି ଧନିଆ ପତ୍ର, ବେଶୀକିରି ପଡ଼ିବ ଟିକେ ଏ ଯେଉଁ ରେସିପିଟାରେ। ତାପରେ ଟମାଟୋ, ତ ଆଉ ଜିଞ୍ଜର ଗାର୍ଲିକ ଆଉ ଜିରାର ପେଷ୍ଟ ମୁଁ କରିଦେଇଥିଲି। ଯଦି ଜିରା ପେଷ୍ଟ ଆପଣ କରୁନାହାନ୍ତି, କେବଳ ଅଦା ରସୁଣ ବଟା କରୁଛନ୍ତି, ତାହେଲେ ଜିରା ପାଉଡର ମଧ୍ୟ ପକେଇବେ। ତବେ ମୁଁ ପକେଇଦେଲି ସୋରିଷ ତେଲ। ତାପରେ ଧନିଆ ପାଉଡର ମଧ୍ୟ ପକେଇବେ, ଗରମ ମସଲା ପାଉଡର ପଡ଼ିବ, ଗୋଟା ଗରମ ମସଲା ବି ପଡ଼େ। କିନ୍ତୁ ମୁଁ ଯେଉଁ ଘରେ ଗରମ ମସଲାଟା ବନାଏ ନା ସାଙ୍ଗମାନେ, ଏଥିରେ ନା ଯେଉଁ ଯେଉଁ ଗରମ ମସଲା ଏଥିରେ ପଡ଼ିବା କଥା ମୋର ସବୁ ସେଥିରେ ଅଛି। ସେଥିପାଇଁ ମୁଁ ଆଉ ଏକ୍ସଟ୍ରା କିଛି ଗରମ ମସଲା ପକେଇଲିନି, କାରଣ ପିଲାମାନେ ଖାଇବେ, ପାଟିରେ ଆସିଲେ ନା ଗୋଟା ଗୋଟା ଗରମ ମସଲା ଯାକ ସେମାନେ ବିରକ୍ତ ହୁଅନ୍ତି। ସେଥିପାଇଁ ଏଥିରେ ତେଜପତ୍ର ପଡ଼ିବ, ଲବଙ୍ଗ ପଡ଼ିବ, ତାପରେ ଡାଲଚିନି ପଡ଼ିବ, ଷ୍ଟାର ଅନିସ୍ ପଡ଼ିବ, ସବୁ ପଡ଼ିବ। ତ ମୋର ଅଲରେଡ଼ି ଗରମ ମସଲାରେ ଅଛି, ସେଥିପାଇଁ ମୁଁ ଆଉ କିଛି ଗୋଟା ଗରମ ମସଲା ପକେଇଲିନି। ଆପଣ ଚାହିଁଲେ ସେ ସବୁ ଗୋଟା ଗରମ ମସଲା ମଧ୍ୟ ପକେଇବେ। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ କ'ଣ ଯେ ଲଙ୍କା ଗୁଣ୍ଡ। ଏଇଟା ତ ମାନେ ବେସିକ୍ ମସଲା, ଏ ତିନିଟା ବିନା ତ ସବୁ ରୋଷେଇ ଅଧୁରା, ସେଥିପାଇଁ ଏ ତିନିଟା ମଧ୍ୟ ପକେଇଦେଲି। ତାପରେ ଭଲସେ ମୁଁ ପୁରା ଚକଟା ଚକଟି କରି ତାକୁ ପୁରା ମ୍ୟାରିନେସନ୍ କରିବା, ଭଲସେ ତାକୁ ଗୋଟେ ମାନେ ଦଳାଦଳି କରିଦେବା, କାରଣ ଇଏ ଆଉ ବେଶୀ ମାନେ କ'ଣ ଯେ କଷା କଷି ହବନି। ଏ ଯୋଉ ମାଟି ହାଣ୍ଡିରେ ଏଇଟା ହବ। ତ ମାଟି ହାଣ୍ଡି ମୋର ତେଲ ଟିକେ ପକେଇଥିଲି, ସୋରିଷ ତେଲ। ତାପରେ ଟିକେ ସ୍ପ୍ରେଡ୍ କରିଦେଲି ଚାରିଆଡ଼େ। ତାପରେ ଯୋଉ ସବୁ ଚିକେନକୁ ମ୍ୟାରିନେସନ୍ କରିଥିଲି, ସବୁ ଯାକ ମୁଁ ଏବେ ରଖିଦେବି ମାଟି ହାଣ୍ଡି ଉପରେ। ଆଉ କିଛି ବି ଘାଣ୍ଟା ଘାଣ୍ଟି କରିବାନି, କିଛି ନାହିଁ। ଆଉ ଆର ଗୋଟେ ମେନ୍ ଜିନିଷ ପଡ଼ିବ, ସିଏ ହେଉଛି ଗୋଟା ରସୁଣ। ତ ଗୋଟା ରସୁଣ ପଡ଼ିକିରି ଏଇଟା ଚିକେନ ହୁଆ ନା ଚମ୍ପାରନ ଚିକେନ। ଆମେ ଯଦି ସହଜ ଆମ ମାନେ ଭାଷାରେ କହିବା, ମାନେ ରସୁଣ ଦିଆ କ'ଣ ଯେ ଚିକେନ ତରକାରୀ। ତ ଗୋଟା ରସୁଣ ପଡ଼େ। ମୁଁ କେବେ ଭାବିନଥିଲି ଯେ ଏତେ ଭଲ ଲାଗିବ ବୋଲି। ଆପଣମାନେ ତ ଦେଖିବେ ଆଗକୁ ଆଗକୁ କେମିତି ହେଇଥିଲା।
ଆଉ ଏତେ ଇଜି ରେସିପି ଆଉ ଏତେ ବଢିଆ ସେ ବନିବ ବୋଲି ମୁଁ ଜାଣିନଥିଲି। ତ ଯୋଉ ସାଙ୍ଗ ମତେ କହିଥିଲେ ନା, ସେ ସାଙ୍ଗକୁ ଧନ୍ୟବାଦ। ଆପଣ ମତେ କହିଥିଲେ ଯେ ନିଶ୍ଚୟ ଟ୍ରାଏ କର, ତମ କିଚେନରେ କେମିତି ଲାଗେ ଆମେ ଦେଖିବାକୁ ଚାହୁଁଛୁ ବୋଲି। ତ ଧନ୍ୟବାଦ। ତ ଏଥିରେ ନା 5-6ଟା ରସୁଣ ଦେଇଦେବେ, ଅଧିକ ବି ଦେଲେ ହବ, 7-8ଟା ବି ଦେଲେ ହବ। ତ ମୁଁ 5ଟା ଦେଇଛି। ଆଉ ବାକି ଉପରେ ମୁଁ ଆଉ ଟିକିଏ ଟେଷ୍ଟ ଇନହାନ୍ସ କରିବା ପାଇଁ ବାସ୍ ଲଙ୍କା ଦେଇଦେଲି। ଲଙ୍କାଟା ଆକ୍ଚୁଆଲି ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଦେଇପାରିବେ। ତ ଚିକେନ ନା ଦମରେ ହିଁ ବନିବ ପୁରା, ଯେମିତି କହିଥିଲି ଘାଣ୍ଟା ଘାଣ୍ଟି କିଛି ବି ହବନି, ସେଥିପାଇଁ ଦମ ଦେବାକୁ ପଡିବ। ତ ଅଟାରେ ନା ଡୋକୁ ଏମିତି ଆପଣମାନେ ହାଣ୍ଡିରେ ଲଗେଇଦେବେ, ତାପରେ ପ୍ଲେଟକୁ ଘୋଡ଼େଇ ଦେବେ। ଆଉ ମୋର ତ ଅଟା ନ ଲଗେଇକିନା ମୋ ମଇଦା ଥିଲା, ପୁରୁଣା ମଇଦା, ତ ମୁଁ ୟୁଜ୍ କରିଦେଇଛି। ତ ଏମିତି ନା ଦମ ଦେଇଦେଲେ ଚିକେନଟା ପ୍ରପର ସିଝିବ ପୁରା ଦମରେ, ବିଲକୁଲ ବି ବାମ୍ଫଟା ନା ବାହାରକୁ ଆସିବନି। ତ ଦମରେ ନା ସିଝିବା ଯୋଗୁଁ ନା କଞ୍ଚା ରସୁଣ ଆଉ ଚିକେନ ଯୋଉ ମସଲା ଏ ସବୁର ଟେଷ୍ଟ ଏତେ ବଢିଆ ମାନେ ଲାଗିବ, ମାନେ ଦମରେ ସିଝିଥିବା ଯୋଗୁଁ ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ। ତ ନିଶ୍ଚୟ ବନାନ୍ତୁ ରେସିପିଟା, ମଷ୍ଟ ଟ୍ରାଏ ରେସିପିଟା। ତାପରେ ଏଥିରେ ଆଉ କିଛି କରିବାର ନାହିଁ, ଗ୍ୟାସ୍ ଅନ୍ କରିକି ବାସ୍ ସିମ୍ କରିକି ଛାଡ଼ିଦେବେ ଏଇଟାକୁ ମିଡ଼ିୟମ ଆଞ୍ଚରେ ଗୋଟେ 4-5 ମିନିଟ୍ ମାନେ ସିଝିଲା ପରେ ତାପରେ ଗ୍ୟାସକୁ ସିମ୍ କରିଦେବେ। ତାପରେ ଏବେ ମୁଁ ମାଛକୁ ଭାଜିବି। ତ ସୋରିଷ ବଟା ନେଇଯାଇଥିଲି, ସୋରିଷ, ଜିରା, ଶୁଖିଲା ଲଙ୍କା ସବୁ ମିଶେଇକି ବାଟି ଦେଇଥିଲି। ତାପରେ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେଲି। ତାପରେ ପାଣି ଅଳ୍ପ ଟିକେ ପକେଇକିରି ଗୋଳା ଗୋଳି କରିକିରି ଟିକେ ସମୟ ରଖିଦେବି। ତାପରେ ରୋହି ମାଛଟାକୁ ଭାଜିବି। ତ ଆକ୍ଚୁଆଲି ଯୋଉ ସାଙ୍ଗ ଆଜି ଆସୁଛନ୍ତି ନା ଆମ ଘରକୁ, ତ ଆମର ନା ଛାଡ଼ ଖାଇ ପରେ ନିଶ୍ଚୟ ଗୋଟେ ପାର୍ଟି ହଉଥିଲା। ସେ ଛାଡ଼ ଖାଇ ଦିନ ହଉ, ଯଦି ଭଲ ମାନେ ୱିକ୍ ଡେସ୍ରେ ପଡ଼େ ଛାଡ଼ ଖାଇଟା, ତାହେଲେ ସେଦିନ ପାର୍ଟି ହଉଥିଲା, ନହେଲେ ଛାଡ଼ ଖାଇ ପରେ ମଧ୍ୟ ଗୋଟେ ମାନେ ପାର୍ଟିଟା ନିଶ୍ଚୟ ଆମ ଘରେ ହବ। ତ ସେ ପାର୍ଟିଟା ଡ୍ୟୁ ଥିଲା, ତ ଆଜି ସେ ପାର୍ଟିଟା ମୋ ସାଙ୍ଗକୁ ମୁଁ ଦଉଛି। ତ ମାଛକୁ ମ୍ୟାରିନେସନ କରି ରଖିଦେବି, ପରେ ଫ୍ରାଏ କରିବି। ଆଉ ତ ଏପଟେ ଦେଖନ୍ତୁ, ଏବେ ମୁଁ ଆସିଲି ପନିରକୁ କାଟିବି। ତ ପନିରକୁ ପୁରା ଏମିତି ସ୍କୋୟାର ସ୍କୋୟାର କରି କାଟିଦେବି ସେଇ ପନିର ବିରିୟାନୀ ପାଇଁ। ଆଜି ତ ଆଉ କିଛି ବେଶୀ କିଛି ରୋଷେଇ କରିବିନି, ଆଉ 2-3ଟା ଆଇଟମ୍ ଘରେ କରିବି, ଆଉ ବାକି ସବୁ ବାହାରୁ ମଗେଇବି। କ'ଣ କ'ଣ ମଗେଇବି ଆପଣମାନେ ଲାଷ୍ଟକୁ ଦେଖିବେ। ତ ଘରର ନା ରେନୋଭେସନ ହେଲା ପରେ ମୁଁ ଭାବିଥିଲି ଯେ ମୋର ସେ ସାଙ୍ଗକୁ ଡାକିବି, ଆଉ ଛାଡ଼ ଖାଇର ପାର୍ଟି ମଧ୍ୟ ଥିଲା। ତ ଆଜି ଦି ଦିଟା ଖୁସିର ପାର୍ଟି ଗୋଟେ ସହିତ ଦେଇଦେବି ସାଙ୍ଗକୁ, ଆଉ ଧୂଆଁ ଉଡ଼ା ପାର୍ଟି। ଆଉ ତ ଧୂଆଁ ଉଡ଼ା ପାର୍ଟିରେ ବନେଇବି ଧୂଆଁ ଉଡ଼ା ପନିର ବିରିୟାନୀ। ତବେ ମୁଁ ବଡ଼ କଡ଼େଇରେ ଗୋଟେ ତେଲ ନେଇଗଲି, ତାପରେ ଜିରା ଟିକେ ଫୁଟେଇଦେଲି, ତାପରେ ଡାଲଚିନି, ଅଳେଇଚ, ତା ଲବଙ୍ଗ, ଷ୍ଟାର ଅନିସ୍ ପକେଇଦେଲି। ପିଆଜ ମଧ୍ୟ ପକେଇଦେବି। ପିଆଜ ପକେଇକି ଟିକେ ଭାଜିଦେବି ପିଆଜକୁ। ପିଆଜ ପୁରା ଭାଜି ହେଇସାରିଲା ପରେ ଅଦା, ରସୁଣ, ଜିରାର ବଟା ପକେଇଦେବି। ଅଦା, ରସୁଣ, ଜିରା ବଟା ପକେଇକି ଟିକେ ସମୟ ଭାଜିଲା ପରେ ଟମାଟୋ ପକେଇଦେବି। ଟମାଟୋ ମଧ୍ୟ ଟିକେ ସମୟ ଭାଜିବି, ତାପରେ ଭେଜିସ୍ ବି ପକେଇବି, କାରଣ ଶୀତ ଦିନ ପରିବା ବହୁତ ଭଲ ଭଲ ମିଳେ। ତ ସେଥିପାଇଁ ନା ଗାଜର ଖୁବ ସାରା ପକେଇଛି ଆଉ ବିନ୍ସ ବି ପକେଇଛି। ଆଉ ପନିର ବିରିୟାନୀ, ପନିର ବି ଆଡ଼୍ କରିବି ଆଉ ଏ ସବୁ ପରିବା ମଧ୍ୟ ଆଡ଼୍ କରିଛି। ତ ଗୋଟେ ନା ବିନ୍ସଟେ ରହିଯାଇଥିଲା, ଏମିତି କାଟିଲା ସେ କେବେ କେମିତି ରହିଯାଏ ନା, ତ ଆଉ ତାକୁ ହାତରେ ଗଡ଼ି ଗଡ଼ି କରି ପକେଇଦେଲି। ତ ଦେଖନ୍ତୁ, ଏବେ ଟିକେ ଯୋଉ ମସଲାଟା ନା ଭାଜି ହେଇସାରିଲା ପରେ ତ ଏଥିରେ ମୁଁ ପକେଇବି ଏବେ ଦହି ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଏତିକି ପକେଇଦେବି ବେସିକ୍ ମସଲା। ତାପରେ ଆକୁ ଆଉଥରେ ଭଲସେ କଷିଦେବି ମସଲାଟାକୁ। ଦହିଟାକୁ ପୁରା ମାନେ ଭଲସେ କଷି ହବ, ମସଲା ଭଲସେ କଷି ହବ। ତ ସେ ଭିତରେ ଆଉ ଟିକେ ଏଡ୍ କରିଦେଲି କ'ଣ, ବିରିୟାନୀ ମସଲାଟା। ଏଇଟା ତ ମାନେ ମେନ୍ ଦରକାର ବିରିୟାନୀ ମସଲାଟା, ଆର ଟେଷ୍ଟଟା ନା ବହୁତ ଭଲ ଆସେ। ତ ବିରିୟାନୀ ମସଲା ନିଶ୍ଚୟ ପକେଇବେ। ଗରମ ମସଲା ପକେଇଲେ ମଧ୍ୟ ବିରିୟାନୀ ମସଲା ପକେଇବେ। ବିରିୟାନୀ ମସଲାଟା ପକେଇଲେ ନା ତାର ମାନେ ବିରିୟାନୀର ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଧନିଆ ପତ୍ର, ପୁଦିନା ପତ୍ର ପକେଇଦେବି ଆଉ କଞ୍ଚା ଲଙ୍କା ଅଳ୍ପ ପକେଇଛି, 3ଟା ପକେଇଛି। ଆପଣଙ୍କୁ ଯଦି ଆଉ ଟିକେ ରାଗ ଦରକାର ମାନେ ଆଉ ଟିକେ ରାଗ ପକେଇବ। ଆଉ ତ ଏପଟେ ମୋର ଚମ୍ପାରନ ଚିକେନ ବସିଛି। ଆଉ ଏଇଠି ମୁଁ ଆସିଲି ମାନେ ବିରିୟାନୀଟାକୁ ଆଉ ଟିକେ ଘାଣ୍ଟା ଘାଣ୍ଟି କରିକି ପନିର ଆଡ଼୍ କରିଦେବି। ପନିର ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ଭାବରେ ମୋର କଷି ହେଇଗଲାଣି। ଏବେ ପନିର ଆଡ଼୍ କରିଦେବି। ପନିରଟା ଟିକେ ଲାଷ୍ଟରେ ଏକା ପକେଇବା। ତ ତାପରେ ଏବେ ଚାଉଳ ପକେଇଦେବି। ଚାଉଳ ଧୋଇକି ରଖିଥିଲି, ବାସୁମତୀ ରାଇସ୍ ଏଇଟା। ତ ଏଇଟା ଖୋଲା ବାସୁମତୀ ରାଇସ୍ ମୁଁ ଆଣେ, ସ୍ପାରରୁ ଆଣେ। ତ ଅଫର୍ ରହେ ବହୁତ ବଢ଼ିଆ, 100 ଟଙ୍କା ନା 101 ଟଙ୍କାରେ ମୋତେ ମିଳିଯାଇଥିଲା। ଆପଣ ଯେଉଁ ପ୍ରକାର ବାସୁମତୀ ରାଇସ୍ ୟୁଜ୍ କରୁଛନ୍ତି, ସେ ବାସୁମତୀ ରାଇସ୍ ୟୁଜ୍ କରିବେ। ଟିକେ ପୁରୁଣା ଥିଲେ ନା ଭଲ ଭାତଟା ପୁରା ଖିଲା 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 ବନିବ। ଆକ୍ଚୁଆଲି ମାନେ ଏ ଯେଉଁ ମୋତେ 2-3 ଥର ମୁଁ ରାଇସ୍ ଆଣୁଛି ନା, ବହୁତ ଭଲ ରାଇସ୍ଟା ମୋତେ ମିଳୁଛି।
ତ ସେଥିପାଇଁ ମୁଁ ସ୍ପାରୁ ପ୍ରାୟ ଆଣିଦିଏ। ଦେଖନ୍ତୁ, ଏବେ ତ ମାନେ ରାଇସ୍ ପକେଇ ଦେଇଥିଲି। ତାପରେ ଟିକେ ସମୟ ବାସ୍ ହାଲକା ହାଲକା ଭାଜିଦେବି। ଭାଜିଲା ପରେ ଏବେ ମୁଁ ମେଜରମେଣ୍ଟ କରିକିରି ପାଣି ଦେଇଦେବି। ଯେମିତି କହିଥିଲି, 3 ଗ୍ଲାସ୍ ମୁଁ ଚାଉଳ ନେଇଛି, ତା ହିସାବରେ ମୁଁ 6 ଗ୍ଲାସ୍, ମାନେ 6 ଗ୍ଲାସ୍ଠୁ ଟିକେ ବି ଅଧିକ ପାଣି ଦେବାନି, ଏକ୍ଜାକ୍ଟ 6 ଗ୍ଲାସ୍ ଦେବା, ତାହେଲେ ଭାତଟା ଝନଝଣିଆ ହେଇକିରି ବନିବ। ଏବେ ଘୋଡ଼େଇ ଦେବି ଭାତଟାକୁ। ଏବେ ଘୋଡ଼େଇକି ଗୋଟେ ଭଲସେ ଫୁଟିବାକୁ ଦେବି। ଯେତେବେଳେ ଚାଉଳଟା ଫୁଟି ଫୁଟିକି ମାନେ ଭାତ ଅଧା ଅଧି ହେଇଯିବ, ଟିକେ ଉପରକୁ ଭାସିବ, ସେ ଯାଇ ମୁଁ ଫ୍ଲେମ୍କୁ ହାଇ ହିଁ ରଖିବି। ହାଇଠୁ ଟିକେ ବାସ୍ କମ୍ ରଖିବି, ତାପରେ ମୁଁ ସ୍ଲୋ କରିବି। ତ ଏବେ ଏପଟେ ଆସିଲି ମୁଁ ମାଛ ଭାଜିବି ବୋଲି ସୋରିଷ ତେଲ ନେଇଯାଇଥିଲି। ଆମର ଓଡ଼ିଆ ଷ୍ଟାଇଲ ମାଛ ଭଜା ଏଇଟା ଆମର, ମାନେ କ'ଣ ସବୁ ଓଡ଼ିଆ ଘରେ ମାତ୍ର ଏ ମାଛ ଭଜାଟା ନିଶ୍ଚୟ ବନୁଥିବ। ତ ବାସ୍ ମାଛ ଭାଜିବାକୁ ବସେଇଦେଲି। ସେ ମାଛ ଭାଜି ହଉଥିବ ତା ଆସି, ଆଉ ସେ ଭିତରେ ମୁଁ ପଳେଇ ଆସିଲି ରାଇତା ବନେଇବା। ତ ବିରିୟାନୀ ସାଙ୍ଗରେ ରାଇତାଟା ଭଲ ଲାଗିବ। ତ କାକୁଡ଼ି, ପିଆଜ ବାସ୍ କାଟିବି ରାଇତା ପାଇଁ। ମୁଁ ରାଇତାରେ ନା କଞ୍ଚା ଲଙ୍କା କାଟୁନି, କାରଣ ମୋର ସାଙ୍ଗ ତାଙ୍କ ଝିଅ ନା କଞ୍ଚା ଲଙ୍କା ନା ଖାସ କରି ଖାଇପାରନ୍ତିନି। ଯଦି କଞ୍ଚା ଲଙ୍କାକୁ ଏମିତି ସବଜିରେ ପକାଯାଏ କିମ୍ବା ବିରିୟାନୀରେ ପକାଯାଏ ତ ଚଳିବ, କିନ୍ତୁ କଞ୍ଚା ଲଙ୍କାଟାକୁ ଯଦି ସେମିତି ଯଦି ଯୋଉ ରାଇତା ସାଲାଡ଼ରେ ଯଦି ପଡ଼େ ନା, ସେ ଖାଇଲେ ସୁସା ହେବେ, ତାଙ୍କର ଖାଇବାଟା ଏକା ଖାଇପାରିବେନି। ସେଥିପାଇଁ ମୁଁ ଆଭଏଡ଼ କରୁଛି ଗ୍ରୀନ୍ ଚିଲିଟାକୁ ଏ ରାଇତାରେ ପକେଇବା ପାଇଁ। ସେଥିପାଇଁ ମୁଁ ରାଇତାରେ ଆଉ ପକଉନି ଆଉ ଗ୍ରୀନ୍ ଚିଲିଟାକୁ। ଠିକ ଅଛି, ତ ଦେଖନ୍ତୁ, ଆଜି ନା ମୁଁ ବନେଇବି ମାଟି ହାଣ୍ଡିର କ'ଣ ଯେ ରାଇତା। ଯୋଉ କରୁଥିଲି ଏମିତି ମାଟି ହାଣ୍ଡିରେ କରିଦେଲି, ଟିକେ ଭଲ ଦେଖାଯିବ ବୋଲି। ତ ଦହି ନେଇଗଲି, ତାପରେ କ'ଣ କାକୁଡ଼ି ପିଆଜ ପକେଇଦେଲି। ରାଇତାର କ'ଣ ରେସିପି ଦେବି? ଚିନି ଟିକେ ଆଉ ଲୁଣ ଟିକେ। ଚିନିଟା ପକେଇଲି ଏଥିପାଇଁ ଯେ ଖଟାଟା ବାଲାନ୍ସ ରହିବ ବୋଲି, ସେଥିପାଇଁ ଚିନିଟା ମୁଁ ପକେଇ ଅଳ୍ପ, ବାସ୍ ହାଲକା ସା, ବେଶୀ ପକେଇଲେ ତ ମିଠା ମିଠା ଲାଗିବ। ବାସ୍ ଟିକେ ପକେଇଦେଲେ ନା ଖଟା ମାନେ ଟିକେ ବାଲାନ୍ସ ହେଇଯିବ, ଭଲ ଲାଗିବ ମଧ୍ୟ। ତ ଏପଟେ ଦେଖନ୍ତୁ, ମୋର ମାଛ ଭଜା ମଧ୍ୟ ରେଡି ହେଇଥିଲା। ଆଉ ଏବେ ବିରିୟାନୀର ମଧ୍ୟ ୱାଓ ଲୋ, କି ଧୂଆଁ ଲୋ ବୋଉ! ତ ଦେଖନ୍ତୁ, ଭାତଟା ନା ପୁରା ମାନେ ଉପରକୁ ପଳେଇ ଆସିଛି, ରାଇସଟା ଅଧା ଅଧି ସିଝିଗଲାଣି। ତ ଏବେ ମୁଁ କ'ଣ କରିବି, ଟିକେ ଧୀରେ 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 ମାନେ ଉପର ତଳ କରିକିରି ପୁରା ତାକୁ ଭଲସେ ସ୍ପ୍ରେଡ୍ କରିଦେବି। ଆଉ ଏବେ ପୁରା ସିମ୍ କରିକି ଦମ୍ ଲଗେଇଦେବି। ଦମ୍ରେ ସେ ବିରିୟାନୀଟା ହେଇଯିବ।
ଆପଲ ଖାଇବ?
ଆପଲ ଚୋବେଇ ଖା। ମୋର ଏବେ ରୋଷେଇ ବାସ ପ୍ରାୟ ପ୍ରାୟ ସରିଲାଣି, ଆଉ ଯାହା ସବୁ ହୋଟେଲରୁ ଅର୍ଡର ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ହୋଟେଲରୁ ଅର୍ଡର ହବ ଆଉ।
ହବି ଯିବେ ଅର୍ଡର ଆଣିବା ପାଇଁ।
ଯାଉଛି, ଏବେ ଉଠି ପଳଉଛି।
ସାଙ୍ଗମାନେ, ଯାହା ଯାହା ବି ସବୁ ରୋଷେଇ ହେଲା ଏ ବ୍ଲଗ୍ରେ ହିଁ ଯିବ ହରି, ଆଉ ସବୁ ଫାଇନାଲ୍ ଲୁକ୍ ବି ଦେଇଦେବି। ମୁଁ ଏବେ ଏଇଠି ବ୍ଲଗ୍ ଏଣ୍ଡ କରିଦେବି। ପୁଣି ନେକ୍ସଟ ବ୍ଲଗ୍ ଆପଣମାନେ ମୋର କେଉଁ ସାଙ୍ଗ ଆସୁଛନ୍ତି, ତାଙ୍କ ସାଙ୍ଗରେ କେମିତି ଆମେ ପାର୍ଟିଟା ଏନ୍ଜୟ କରିବୁ ଦେଖିବେ। ଅଟା ବଦଳରେ ସେ ଯୋଉ ପୁରୁଣା ମଇଦା ଥିଲା, ସେଟା ୟୁଜ୍ କରିଦେଲି। ମତେ ଲାଗୁଛି ଏଇଟା ବାହାରିବ ନା?
ହଁ, ବାହାରିବ।
ନା ଫିକ୍ସ ହେଇଲା ଯେ ମୋର ଏଇଟା
ନ ବାହାରିଲେ ହାଣ୍ଡି ଭାଙ୍ଗି, ନହେଲେ ହାଣ୍ଡିଟା କଣା କରିଦେବା, ବାହାର ତଳାର କାଢିଆ। ହାଣ୍ଡି କାହିଁ କଣା କରି ବାଇଆ ଟିକେ।
କାରଣ ଅଟା ସେଇଟା ଭାଙ୍ଗିଦବ।
ହଁ।
ପୁରା ଭାଙ୍ଗିଦବ।
ସେଟା ଭାଙ୍ଗିଦି।
ହଁ, ମୋର କାଚଟା ଭାଙ୍ଗିବନି।
ଏଇ କାଚଟା ଭାଙ୍ଗିଲେ କାଚ ମିକ୍ସ ହେଇଯିବ।
ଆଉ ଥରେ ଚିକେନ ଆଣିକି କରିଛି ନା କାଚ ଭାଙ୍ଗି। କଣ ନା ପୁରୁଣା ମଇଦା ଥିଲା ତ ସେଇଟା ୟୁଜ୍ କରିଦେଲି, ଅଟା ଏତିଆ କାହିଁ ୱେଷ୍ଟ କରିବି ବୋଲି। ଠିକ ଅଛି, ତ ମଇଦାଟା ଏମିତି ଲାଗେ ନା, ଅଠା ପରିକା କାମ ଦିଏ ନା। ତ ଏବେ ଭାବୁଛି ଯେ ମୁଁ ଅଠା ପରିକା ଯଦି ଲାଖି ଗଲା ତାହେଲେ ହଁ, ଟିକେ ଟାଇମ୍ ଲାଗିବ, ବାହାରିବ ସେଇଟା ଭଲରେ ସେଟ୍ ହବ, ଟାଇମ୍ ଲାଗିବ।
ବୋଇଲେ ପାଣି ପକେଇଦବା ଉପରୁ ବୋଇଲେ ଆଉଥରେ।
ପୁରା ସିମ୍ରେ ବହୁତ ବଢ଼ିଆ, କିଛି କରିବା ଦରକାର ନାହିଁ, ସବୁ ମ୍ୟାରିନେସନ୍ କରିକି ରଖିଦେଇଥିଲି। ଆଉ ସବୁ ଲୁକ୍ ତ ଦେଖି ଆପଣମାନେ, ଚିକେନ୍ ହଉ, ଛତୁ ଆଉ ପନିର ସବୁ ହୋଟେଲରୁ ଅର୍ଡ଼ର ବି କରିଦେବି ଭେଜ୍ ପାଇଁ। ତ ସାଙ୍ଗମାନେ, ଆଜିର ସବୁ ଜାଗା ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ହଉ, ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।
Bye bye.
Lots of love.
ସାଙ୍ଗମାନେ, ଆଜିର ବ୍ଲଗ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯୋଉ ସାଙ୍ଗମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚ୍ୟାନେଲ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ।
ବ୍ଲଗ୍ସ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ।
ନୂଆ ନୂଆ ଭିଡ଼ିଓ ଆସିବ।
ହଁ, ତ ନୂଆ ନୂଆ ଭିଡ଼ିଓ ଆସିବ, ପଠେଇଲେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୋବାଇଲରେ ବାଜିବ, ବିଲେଇ ନାନୀର ବ୍ଲଗ ଆସିଲା।
ପଠଉ ପଠଉ ଆସିଯିବ।
ଚାଲ ଦେଖିବା।
ତମେ ଆଜି ନୂଆ ଦିଶୁଛ ମତେ।
ମୁଁ ନୂଆ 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 ସବୁ ଦିଶୁଛି, ବାଳ କାଟି ଦେଇଛି ମୁଁ ସେଥିପାଇଁ।
ନୂଆ ନାଇଟ୍ ଟାଇଲ୍ ୟୁଜ୍ କରୁଛି। ଏଇଟା କି ଗୀତ?
ଏଇଟା ଗୋଟେ ଗୀତ, ଓଡ଼ିଆ ଗୀତ ହେ।
ଏ କାନ ଲଗେଇଲ ସିଲି ତମେ?
ନା, ନାଇଁ, ଏମିତି ଥାଉ। କାନଟା ଟିକେ ମାନେ ମଝିରେ ମଝିରେ ବ୍ରେକ୍ ନେଉଛି। ମୁଁ ଭାବୁଛି ଉପରେ ଯେମିତି ଲଗେଇନି କି ଏମିତି ଦୁଇଟା ତଳ ପାଇଁ ହେଲେ କରିଦେ, ପୁରା ହାଲକା ଲାଗିବ, ଭଲ ଲାଗିବ।
ସଂସାନ।
ସାନ
ଝିଅର ଲଗେଇ ଦଉନ ସେ ଟପ୍ ଯାକ।
ଟପ୍ ଯାକ ଖାଲି ଲଗେଇଲେ ହବ ଯେ ସେଇଟା ଯେମିତି ଲାଗି ଯାଉଛି, ତ ମତେ ରିଙ୍ଗ ଟାଇପ୍ ଦରକାର ଯେମିତି ପାସ୍।
ହଉ, ମୁଁ ଯାଉଛି।